ସମ୍ବଲପୁର ସହରର ରଙ୍ଗୋଲି ମ୍ୟୁଜିକ୍ ଇନଷ୍ଠିଚ୍ୟୁଟ ପକ୍ଷରୁ ଭଏସ୍ ଅଫ୍ ୱେଷ୍ଟଣ୍ଣ ଓଡିଶା 2021 ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷର ଏହି ସଙ୍ଗୀତ ଗାନ ପ୍ରତିଯୋଗିତାର ସିଜନରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର 31 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଆଉ ମଞ୍ଚରେ ସେମାନଙ୍କର ସଙ୍ଗୀତର କଳାକାରୀ ଯାଦୁକୁ ପରିବେଷଣ କରିଥିଲେ।
ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ, ରଙ୍ଗବତୀ କନକଲତା।
ଏହି ପଶ୍ଚିମ ଓଡ଼ିଶାର ସଙ୍ଗୀତ ଗାନ ପ୍ରତିଯୋଗିତାରେ ଚଳିତ ବର୍ଷ ବିଚାରକ ଭାବେ ଶଙ୍କର ପ୍ରଧାନ ଏବଂ ହେମନ୍ତ ପାଣ୍ଡେ ଦାୟିତ୍ୱ ସମ୍ପାଦନା କରିଥିଲେ। ଏହି ପ୍ରତିଯୋଗିତାରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, କଳାହାଣ୍ଡି, ରାଉରକେଲା ଏବଂ ଝାରସୁଗୁଡ଼ା ପରି ବିଭିନ୍ନ ଜିଲ୍ଲାର ପ୍ରତିଯୋଗୀ ଭାଗ ନେଇଥିଲେ। ସବୁ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ସମ୍ବଲପୁର ସହରର ପ୍ରତିଯୋଗୀ ଅନିତା ସାହୁ ଚଳିତ ବର୍ଷର ଭଏସ୍ ଅଫ୍ ୱେଷ୍ଟଣ୍ଣ ଓଡିଶା 2021ର ବିଜେତା ହୋଇଥିଲେ।
ଫାର୍ଷ୍ଟ କ୍ୱାଲିଫାଏଡ଼ ରାଉଣ୍ଡ ଥିଲା, ସେକେଣ୍ଡରେ ଫାଇନାଲ କାଣା ସେମି ଫାଇନାଲ୍ ରାଉଣ୍ଡ ଥିଲା, ଆଉ ତାପରେ ଫାଇନାଲ୍ ରାଉଣ୍ଡ। ଆଗକେ ସିଙ୍ଗିଂ ଶିଖିକରି ଆଉ ଆଗକେ ବଢ଼ବାର୍ ଚାହୁଁଛେ।
ଏଥିସହିତ ଚଳିତ ବର୍ଷର ପ୍ରସିଦ୍ଧ ଭଜନ ଗାୟକ ଗୌରୀ ଶଙ୍କର ସୋନିକୁ ଆୟୋଜକ ଅନୁଷ୍ଠାନ ରଙ୍ଗୋଲି ମ୍ୟୁଜିକ୍ ଇନଷ୍ଠିଚ୍ୟୁଟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଗତ 11 ବର୍ଷ ଧରି ସମ୍ବଲପୁର ସହରର ରଙ୍ଗୋଲି ମ୍ୟୁଜିକ୍ ଇନଷ୍ଠିଚ୍ୟୁଟ ପକ୍ଷରୁ ଭଏସ୍ ଅଫ୍ ୱେଷ୍ଟଣ୍ଣ ଓଡିଶା ପ୍ରତିଯୋଗିତା ମାଧ୍ୟମରେ ସଙ୍ଗୀତ ଗାନ ପ୍ରତି ରୁଚି ରଖିଥିବା ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ସେମାନଙ୍କ କଳା ପ୍ରଦର୍ଶନ ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ କରିଆସୁଛି, ଯାହା ପଶ୍ଚିମ ଓଡ଼ିଶାରେ ବେଶ୍ ଆଦୃତ ଲାଭ କରିଛି।
ଏଥର ପ୍ରୋଗ୍ରାମ୍ ତ ଭଲ୍ ହେଲା, ଲେକିନ୍ ପାର୍ଟିସିପେଣ୍ଟ ଟିକେ କମିଗଲେ। 31ଟା ପାର୍ଟିସିପେଣ୍ଟ ଆଇଥିଲେ। ସବୁ କିଛି କରୋନା ଲାଗି ତ ସବୁ ହେଉଛି, ସବୁ ପ୍ରୋବ୍ଲେମ୍ ମାନେ। ଆଉ ଫିର୍ ବି ବଢ଼ିଆ କମ୍ପିଟିସନ୍ ହେଲା ଆଉ ସବୁ ଡିଷ୍ଟ୍ରିକ୍ଟରୁ ଆଇଥିଲେ। ମୋର୍ ହିସାବରେ ତ ମୁଇଁ ଭାବସିଁ କି ଭଏସ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଯେନ୍ କଲୁଁ, ଆମେ ଷ୍ଟାର୍ଟ କଲୁଁ, ଆଜି ବହୁତ ବଡ଼ ଗୋଟେ ପ୍ଲାଟଫର୍ମ ବନିଗଲାନ। ଆଉ ଏତେ ଏତେ ଦୂରରୁ ପାର୍ଟିସିପେଣ୍ଟ ମାନେ ଆଉଛନ୍, ସେଟା ଆମର୍ ଲାଗି ଗୋଟେ ବହୁତ ବଡ଼ ଜିନିଷ୍ ଆଏ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।